ଦର୍ଶକ ବନ୍ଧୁ, ନିଜର ଇଚ୍ଛାଠାରୁ ସବୁବେଳେ ଦୂରେଇ ରୁହନ୍ତୁ, କାରଣ ଇଚ୍ଛା ପୂର୍ଣ୍ଣ ହେଲା ପରେ ଲୋଭ ବଢ଼ିଯାଇଥାଏ ଏବଂ ପୂର୍ଣ୍ଣ ଯଦି ଇଚ୍ଛା ନ ହୁଏ ତେବେ କ୍ରୋଧ ବଢ଼ିଯାଇଥାଏ। ସେଥିପାଇଁ ଆପଣଙ୍କ ଇଚ୍ଛାଠାରୁ ଟିକେ ଦୂରେଇ ରୁହନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ମେ ମାସ 2024 ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କେମିତି କଟିବ ଏବଂ ଆଉ ମଧ୍ୟ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଜାଣିବା ଏବଂ ଶେଷରେ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା, ଦୁଃଖ କଷ୍ଟକୁ ଦୂର କରିବା ପାଇଁ ଆପଣଙ୍କ ପାଇଁ କିଛି ପ୍ରତିକାର ନେଇ ଆସିବି, ତ ଯାହା ମାଧ୍ୟମରେ ଆପଣ କରିବା ଦ୍ୱାରା ଆପଣଙ୍କ ଜୀବନ ମଧ୍ୟ ଖୁସିରେ ବିତେଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ପ୍ରଥମେ ଜାଣିନେବା ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ତ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ଅଧିପତି ରହିଲେ ବୁଧ। ବୁଧ ଏବେ ଦଶମ ଘରେ ରାହୁ ଏବଂ ମଙ୍ଗଳଙ୍କ ସହିତ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଘରେ ଗୁରୁ ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ଘରେ ଶୁକ୍ର, ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଏବଂ ନବମ ଘରେ ଶନି ଅବସ୍ଥାନ କରିଛନ୍ତି ଏବଂ ଚତୁର୍ଥ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ମେ ମାସରେ କିପରି ରହିବ। ତ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟର ଅଧିପତି ରହିଲେ ବୁଧ। ବୁଧ ଏବେ କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି? ଦଶମ ଘରେ ଅବସ୍ଥାନ କରିଛନ୍ତି। ତା ପୁଣି 11 ମେ ପର୍ଯ୍ୟନ୍ତ ଦଶମ ଘରେ ରହିବେ, 11 ମେ ପରେ ଏକାଦଶ ଘରକୁ ଚାଲିଯିବେ। ତ ବୁଧ ଠିକ୍ଠାକ୍ ଅଛନ୍ତି, କିନ୍ତୁ ମଙ୍ଗଳ ଏବଂ ରାହୁଙ୍କ ସହିତ ଯେଉଁଭଳି ଭାବରେ ଅଛନ୍ତି, ତ ତାଙ୍କର ପାପ ଗ୍ରହ ଭଳିଆ ରହିଛନ୍ତି। ତ ବିଶେଷ ଭାବରେ କିଛି ଅସୁବିଧା ହେବ ନାହିଁ, କିନ୍ତୁ ଆପଣଙ୍କର ଯେହେତୁ ବୁଧ ରହିଛନ୍ତି ରାହୁ ଏବଂ ମଙ୍ଗଳଙ୍କ ସହିତ, ତ ଚର୍ମ ରୋଗ ଆପଣଙ୍କର ହେଇପାରେ। ତ ଚର୍ମ ରୋଗ ଯେପରିକି କୁଣ୍ଡେଇ କାଣ୍ଡେଇ ହେବା କିମ୍ବା ଆପଣଙ୍କର ଫଳିଯିବା ଦେହ ସାରା, ତ ଏମିତି କିଛି ଆପଣଙ୍କର ହେବ। ତ 10 ମେ ପର୍ଯ୍ୟନ୍ତ ହେବ। 11 ମେ ପରଠାରୁ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ, କିନ୍ତୁ ଆପଣଙ୍କୁ ସବୁବେଳେ ନର୍ଭସ୍ ଲାଗିବ। ଆପଣ ସବୁବେଳେ ଚିନ୍ତାରେ ପଡ଼ିଯିବେ କି କେଉଁ କାର୍ଯ୍ୟ କଲେ ମୋତେ ଠିକ୍ ଲାଗିବ, କେଉଁ କାର୍ଯ୍ୟ କଲେ ଠିକ୍ ହେବନି, କାଳେ ଏମିତି କଲେ ମୋ ଦେହ ଖରାପ ହେଇଯିବ କି। ଆପଣ ଟିକେ ନର୍ଭସ୍ ରହିବେ, ମାନେ ସବୁବେଳେ, ମାନେ ଟିକେ ଯଦି ଦେହ କ'ଣ ହେଇଯିବ, ଆପଣ ଭାବିବେ କି ନାଇଁ, ଏଇଟା କଲା କ୍ଷଣ ମୋର ଏମିତି ଅସୁବିଧା ହେଲା କି, ଯଦି ଏଇ ମେଡ଼ିସିନଟା ଖାଇବି ଆହୁରି ଅସୁବିଧା ହେଇଯିବ କି, ଏମିତି ଆପଣଙ୍କ ମନରେ ଟିକେ ନର୍ଭସ୍ ଆସିବ। କିନ୍ତୁ ଦେଖିବାକୁ ଗଲେ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ ଯଦି ଆପଣ ଜଗି ରଖି ଚଳିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆପଣଙ୍କର ଶିକ୍ଷା ବିଷୟରେ ଜାଣିନେବା। ତ ଶିକ୍ଷାର ଗୃହ ହେଉଛି ପଞ୍ଚମ ଗୃହ। ପଞ୍ଚମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଏବେ ଏକାଦଶ ଘରେ ରହିଛନ୍ତି, ତା ପୁଣି 18 ମେ ପର୍ଯ୍ୟନ୍ତ ରହିବେ। ତାପରେ ସେ ଦ୍ୱାଦଶ ଘରକୁ ବା ନିଜ ଘରକୁ ସେ ଚାଲିଯିବେ। ତେଣୁ ଆପଣଙ୍କର ଶିକ୍ଷା ବହୁତ ଭଲ ଅଛି। ତ ଆପଣ ଯାହା ବି ଚାହିଁବେ, ଯେଉଁ କାର୍ଯ୍ୟ ଯେଉଁଥିରେ ପଢ଼ିବା ପାଇଁ ଚାହୁଁଛନ୍ତି, ମନ ଯେଉଁଟା ଚାହୁଁଛି, ତ ସେଇଥିରେ ଆପଣ ପଢ଼ିପାରିବେ। ଆପଣଙ୍କ ପାଇଁ କିଛି ବି ଅସୁବିଧା ନାହିଁ। ଯଦି ବଡ଼ ଧରଣର କିଛି ପାଠ ପଢ଼ା ପାଇଁ ଭାବିଛନ୍ତି କିମ୍ବା ଆପଣ ମାନେ ସେ କାର୍ଯ୍ୟରେ ଆପଣ ସଫଳ ହେଇପାରିବେ କି ନାହିଁ ଭାବୁଛନ୍ତି, ସେ ଶିକ୍ଷାରେ ସଫଳ ହେଇପାରିବେ କି ନାହିଁ, କିନ୍ତୁ ଏଇ 18 ମେ ପର୍ଯ୍ୟନ୍ତ ବହୁତ ଭଲ ଅଛି, ଆପଣ ନିଶ୍ଚିତ କରିପାରିବେ। ଆଉ ଯଦି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି ପାଠପଢ଼ାକୁ ନେଇକି, ଅସୁବିଧା ଆଗରୁ ଲାଗି ରହୁଥିଲା, ଆପଣ ଯାଇପାରୁନଥିଲେ, ତ ଏଇ ମାସଟା ଆପଣଙ୍କ ପାଇଁ ବହୁତ ଉତ୍ତମ ଅଛି, ଆପଣ ନିଶ୍ଚିତ ଯାଇପାରିବେ। ଆଉ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିଲେ, ତ ସେମାନଙ୍କ ପାଇଁ ବହୁତ ଭଲ ଅଛି। ତ ନିଶ୍ଚିତ ଉନ୍ନତି କରିବେ, ସଫଳତା ତାଙ୍କ ପାଦ ତଳେ ହିଁ ପହଞ୍ଚିଯିବ। ତ ଆପଣ ଯେଉଁ ପରୀକ୍ଷା ମଧ୍ୟ ଏଇ ମାସରେ ଦେବାକୁ ଚାହିଁଛନ୍ତି ବା ଦେଉଛନ୍ତି, ତ ସେଥିରେ ମଧ୍ୟ ଆପଣ ଉତ୍ତୀର୍ଣ୍ଣ ହେବେ। ତ ଏଇ ମାସଟା ଆପଣଙ୍କ ପାଇଁ ମିଶ୍ରିତ ଫଳ ଦେଉଛି, ନା ଖରାପ ହେବନି, ବେଶୀ ଭଲ ହେବ ମଧ୍ୟ ହେବନି। କିନ୍ତୁ ଯାହା ଇଚ୍ଛା ହେଉଛି, ଯେଉଁ ପାଠରେ ଆପଣଙ୍କର ମନ ଲାଗିଛି, ତ ଯେଉଁ ପାଠ ପଢ଼ୁଛନ୍ତି, ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆପଣଙ୍କର ପ୍ରେମ ସମ୍ପର୍କ ବିଷୟରେ ଜାଣିନେବା। ତ ପ୍ରେମ ସମ୍ପର୍କର ଗୃହ ରହୁଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ମଧ୍ୟ ରହିଲେ ଶୁକ୍ର, କାରଣ ଶିକ୍ଷା କ୍ଷେତ୍ର ମଧ୍ୟ ପଞ୍ଚମ ଗୃହ, ସେ ତାର ଅଧିପତି ରହିଥିଲେ ଶୁକ୍ର।
ତ ଶୁକ୍ର ଏବେ ଏକାଦଶ ଗୃହରେ ସୂର୍ଯ୍ୟଙ୍କ ସହିତ ରହିଛନ୍ତି ଆଉ ମଧ୍ୟ ନିଜ ଘରକୁ ଦେଖୁଛନ୍ତି। ତେଣୁ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ଅଛି। ତା ପୁଣି ମେ 19 ପର୍ଯ୍ୟନ୍ତ। ସେ ପର୍ଯ୍ୟନ୍ତ ଆପଣ ଯାହାକୁ ଯଦି ଲଭ୍ କରୁଛନ୍ତି, ତ ପ୍ରପୋଜ୍ କରିପାରୁନାହାନ୍ତି, ତ ଏଇ ଦିନ ଗୁଡ଼ିକରେ ଆପଣ ଯଦି ପ୍ରପୋଜ୍ କରିବେ, ତାହେଲେ ସେ ଆପଣଙ୍କର ନିଶ୍ଚିତ ଆକ୍ସେପ୍ଟ କରିବେ ଲଭ୍କୁ। ତ ଯଦି ବି କିଛି ଭୁଲବଶତଃ ଝଗଡ଼ା ଝାଣ୍ଟି ହେଇଛି, ତ ଆପଣ ଯଦି ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବେ, ତ ନିଶ୍ଚିତ ସେ ବୁଝିଯିବେ। ତ ଲଭ୍ ଲାଇଫ୍ ଆପଣଙ୍କର ବହୁତ ଭଲ ରହିବ 19 ମେ ପର୍ଯ୍ୟନ୍ତ। ତାପରେ ଟିକେ ଆପଣ ଦୁଇ ଜଣଙ୍କ ଭିତରେ ଟିକେ ମନ ମତାନ୍ତର ହୋଇପାରେ, ଦୁଇ ଜଣଙ୍କ ଭିତରେ ବୁଝାମଣା ଟିକେ କମି ହୋଇଯାଇପାରେ। ତ ସେଥିପାଇଁ ଟିକେ ଧ୍ୟାନ ଦେବେ, ଯେମିତିକି ଆପଣଙ୍କ ଭିତରେ କିଛି ଝଗଡ଼ାଝାଣ୍ଟି ନ ହଉ। କିନ୍ତୁ ଆଉ ସବୁ ଦେଖିବାକୁ ଗଲେ ଆପଣଙ୍କର ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ତ ବୈବାହିକ ଜୀବନର ଗୃହ ରହିଲେ ସପ୍ତମ ଗୃହ। ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଏବେ ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ଆପଣମାନେ ତ ଜାଣିଛନ୍ତି, ଦ୍ୱାଦଶ ଗୃହ ଜମା ବି ଭଲ ହୋଇନଥାଏ। ଦ୍ୱାଦଶ ଗୃହଟି ରହୁଛି ହସ୍ପିଟାଲର ଗୃହ, ବା ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେଇପାରେ କିମ୍ବା ଏନର୍ଜି ଆପଣଙ୍କର ବା ଇମ୍ୟୁନିଟି ପାୱାର ଆପଣଙ୍କର କମି ଦେଖାଦେଇପାରେ ବା ଆପଣଙ୍କର ଖର୍ଚ୍ଚ ଅଧିକ ମାତ୍ରାରେ ହେଇପାରେ। ତ ଦ୍ୱାଦଶ ଗୃହକୁ ଏଇଭଳି ଭାବରେ ମାନାଯାଏ। ସେଥିପାଇଁ ଆପଣଙ୍କର ଯାହା ତ ଦେହ ଖରାପ କୌଣସି ମତେ ହେବ, କିନ୍ତୁ ଆପଣଙ୍କର ଜୀବନ ସାଥୀଙ୍କର ଦେହ ପ୍ରତି ଆପଣ ଟିକେ ଧ୍ୟାନ ଦେବେ, ନହେଲେ ତାଙ୍କର ଦେହ ସମୟକ୍ରମେ ଅଧିକ ଖରାପ ହୋଇଯାଇପାରେ। ଆପଣଙ୍କ ଜୀବନସାଥୀଙ୍କ ପିଛାରେ ଆପଣଙ୍କର ପଇସା ମଧ୍ୟ ଖର୍ଚ୍ଚ ହୋଇପାରେ, ଯେହେତୁ ଦ୍ୱାଦଶ ଘର ହେଉଛି ବ୍ୟୟର ଘର, ମାନେ ଆପଣଙ୍କର ଖର୍ଚ୍ଚ ହୋଇଥାଏ। ଯଦି ଦୂରଯାତ୍ରା କରିବା ପାଇଁ ଚାହୁଁଥିଲେ, ତ ଏଇ ମାସରେ ଆପଣଙ୍କ ଜୀବନସାଥୀଙ୍କୁ ନେଇକି ଦୂରଯାତ୍ରା କରିବେ। ଭଲ ଭଲ ପୋଷାକ ପତ୍ର କିମ୍ବା ଜିନିଷପତ୍ର କିଣାକିଣିରେ ଆପଣଙ୍କର ଖର୍ଚ୍ଚ ଅଧିକ ମାତ୍ରାରେ ହେବ, କାରଣ ଦ୍ୱାଦଶ ଗୃହକୁ ଯେତେବେଳେ ଶୁକ୍ର ଚଳନ କରିବେ, ତ ସେତେବେଳେ ଆପଣଙ୍କର ଜିନିଷପତ୍ର କିଣାକିଣିରେ ଟିକେ ଖର୍ଚ୍ଚ ଅଧିକ ମାତ୍ରାରେ ହେବ। ତାକୁ ଟିକେ ଧ୍ୟାନ ଦେବେ। ନଚେତ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଅଛି, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଜୀବନସାଥୀଙ୍କର ଟିକେ ଧ୍ୟାନ ବିଶେଷ ଭାବରେ ଦେବେ ଆଉ ଖର୍ଚ୍ଚ ପ୍ରତି ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାନେ ସବୁଠାରୁ ମୁଖ୍ୟ ବିଷୟରେ, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ବିଷୟରେ। ତ ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ଶନି, ଯାହାକି ନିଜ ଗୃହରେ ଅବସ୍ଥାନ କରିଛନ୍ତି। ତ ବହୁତ ଭଲ କଥା, ସେ ଯେହେତୁ ନିଜ ଘରେ ଅବସ୍ଥାନ କରିଛନ୍ତି, ସେ କେବେ ବି ଖରାପ କରିବେ ନାହିଁ। ଆଉ ଅନ୍ୟମାନଙ୍କର ଗ୍ରହର ମଧ୍ୟ ଖରାପ ଦୃଷ୍ଟି ଶନିଙ୍କ ଉପରେ ପଡ଼ୁନାହିଁ। ତ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାଥ ଦେବ। ତ ଆପଣ ଯଦି ବି କିଛି କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ଆଗରୁ ଆପଣଙ୍କୁ ଭାଗ୍ୟ ସାଥ ଦେଉନଥିଲା, ତ ଆପଣ ଚିନ୍ତାରେ ପଡ଼ିଯାଉଥିଲେ, ଏବେ ଆପଣଙ୍କ ଭାଗ୍ୟ ଯେହେତୁ ସାଥ ଦେବ, ଆପଣ ଯେଉଁ କାର୍ଯ୍ୟ କରିବେ ସବୁ କାର୍ଯ୍ୟରେ ସଫଳତା ପାଇବେ। ତ ବଡ଼ କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି, ଚିନ୍ତାରେ ପଡ଼ିଯାଉଛନ୍ତି କି ଭାଗ୍ୟ ମୋତେ ସାଥ ଦେବ କି ନାହିଁ, ମୋ ଲସ୍ ହେବ କି ଭଲ ହେବ, ତ ନିଶ୍ଚିତ ହେଇକି ଆପଣ ସେ କାର୍ଯ୍ୟରେ ଆଗକୁ ବଢ଼ନ୍ତୁ, ଆପଣଙ୍କୁ ସଫଳତା ହିଁ ମିଳିବ। କିନ୍ତୁ ଧୀର ମନରେ, ସୁସ୍ଥ ମନରେ, ସୁସ୍ଥ ମାନସିକରେ ସବୁ କାର୍ଯ୍ୟକୁ କରିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଆପଣଙ୍କର ଭାଗ୍ୟ ଯେହେତୁ ସାଥ ଦେଉଛି, ତ କର୍ମଫଳ ଆପଣଙ୍କୁ ନିଶ୍ଚିତ ଭଲ ମିଳିବ। ଯଦି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିଲେ, ତ ନିଶ୍ଚିତ ଆପଣ ଯାଇପାରିବେ, ଉନ୍ନତି ମଧ୍ୟ ଆପଣଙ୍କର ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। ତ କ୍ୟାରିୟରର ଗୃହ ରହିଲା ଆପଣଙ୍କର ଦଶମ ଗୃହ। ଦଶମ ଗୃହର ଅଧିପତି ମଧ୍ୟ ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି କିନ୍ତୁ ଏବେ ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ଦଶମ ଘରେ ମଙ୍ଗଳ ସହିତ ରାହୁ ଏବଂ ବୁଧ ଅବସ୍ଥାନ କରିଛନ୍ତି। ସେଥିପାଇଁ ଆପଣଙ୍କର ମନ ତ କାର୍ଯ୍ୟରେ ଲାଗିବ, ଆପଣ କରିବା ପାଇଁ ବି ମାନେ ଚାହୁଁଛନ୍ତି ସବୁ କାର୍ଯ୍ୟ କରିବା ପାଇଁ, କିନ୍ତୁ ଯେହେତୁ ମଙ୍ଗଳଙ୍କ ସହିତ ରାହୁ ରହୁଛନ୍ତି, ବୁଧ ତ ଆପଣଙ୍କର ଅଧିପତି ରହିଲେ, ତାଙ୍କ ସହିତ ଅଛନ୍ତି, କିନ୍ତୁ ଭଲରେ ଅଛନ୍ତି, ଆପଣଙ୍କର ମନ ହେବ ସବୁ କାର୍ଯ୍ୟ କରିବା ପାଇଁ, କିନ୍ତୁ ଆପଣ ଟିକେ ଚିନ୍ତାରେ ପଡ଼ିଯିବେ। ତ ଆପଣଙ୍କର ଯେହେତୁ ଚିନ୍ତା ବଢ଼ିବ, ଆପଣଙ୍କୁ କୌଣସି ମତେ କିଏ ନା କିଏ ଆପଣଙ୍କୁ ଚିନ୍ତା ନିଶ୍ଚିତ ଦେବେ କି ଆପଣ କାର୍ଯ୍ୟରେ ଆଗକୁ ନ ବଢ଼ନ୍ତୁ। ତ ଆପଣ ଟିକେ ଦେଖି ଚାହିଁକି ଯେଉଁ କାର୍ଯ୍ୟ କରୁଛନ୍ତି, ଭାବି ଚିନ୍ତିକି କରିବେ। ଆଉ ଏମିତି ବି ହୋଇପାରେ, ଆପଣ ଯେଉଁ କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ଜବ୍ କରୁଛନ୍ତି, ତ ବସ୍ ସହିତ ବି ମଧ୍ୟ ଆପଣଙ୍କର ମାଲିକ ସହିତ ତ ଝଗଡ଼ା ଝାଣ୍ଟି ମଧ୍ୟ ହେଇପାରେ। ତ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣ ଟିକେ ଭାବି ଚିନ୍ତି କରିବେ, ନଚେତ ଆପଣଙ୍କର ଅସୁବିଧା ହୋଇପାରେ। ତ ବହୁତ ଟେନସନ୍ ଆପଣଙ୍କୁ ଲାଗିବ।
ତା ପୁଣି 14 ମେ ପର୍ଯ୍ୟନ୍ତ। 14 ମେ ପରେ ଆପଣଙ୍କର ଭଲ ଅଛି, କିନ୍ତୁ 14 ମେ ପର୍ଯ୍ୟନ୍ତ ଆପଣ ଟିକେ ଧ୍ୟାନର ସହିତ କାର୍ଯ୍ୟକୁ କରନ୍ତୁ, ନହେଲେ ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି ତାହା ପୁଣି ବିଗିଡ଼ି ଯାଇପାରେ। ତ ଝଗଡ଼ା ଝାଣ୍ଟି ବେଶୀ ବଢ଼ିପାରେ, ତ ସେଥିପାଇଁ ଟିକେ ଧ୍ୟାନ ଦେବେ। ଆଉ ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ତ ତାଙ୍କ ପାଇଁ ବିଶେଷ ଭାବରେ ଏଇ ମାସଟି ବହୁତ ଭଲ ଅଛି। ଆଉ ଯେଉଁମାନେ କାର୍ଯ୍ୟକ୍ଷେତ୍ରକୁ ନେଇକି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିଲେ, ତ ନିଶ୍ଚିତ କରିପାରିବେ, ଉନ୍ନତି ମଧ୍ୟ ହେବ, କିନ୍ତୁ ଦେଖି ଚାହିଁକି ଯାହା ବି କରୁଛନ୍ତି କରିବେ। ତ କର୍ମକ୍ଷେତ୍ରରେ ଆପଣଙ୍କ ମନ ଆପଣଙ୍କୁ ବହୁତ ସପୋର୍ଟ ଦେବ। କାର୍ଯ୍ୟକୁ ଆଗକୁ ବଢ଼ିବା ପାଇଁ ଇଣ୍ଟରେଷ୍ଟ ସହିତ ଆପଣ କାର୍ଯ୍ୟଟିକୁ କରିବେ, କିନ୍ତୁ ଯାହା ଫଳ ମିଳିବା କଥା ଆପଣଙ୍କୁ ମିଳିବ ନାହିଁ। ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ହେବ, ଯେହେତୁ ଗୁରୁ ବୃହସ୍ପତି ନିଜ ଘରେ ନ ରହିକି ଦ୍ୱାଦଶ ଘରେ ରହିଛନ୍ତି। ସେଥିପାଇଁ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ହେବ, ତାକୁ ମଧ୍ୟ ଆପଣ ସାଥ ଦେଇ ଆଗକୁ ବଢ଼ିବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ କିପରି ରହିବ। ଦେଖନ୍ତୁ, ଏଇ ମାସରେ ଆପଣଙ୍କର ଯେତିକି ଆୟ ହେବ, ଖର୍ଚ୍ଚ ତାଠୁ ଅଧିକ ହେବ। ତ ସଞ୍ଚୟ ମଧ୍ୟ ଆପଣଙ୍କର ହେଇପାରିବ ନାହିଁ, ସେଥିପାଇଁ ମଧ୍ୟ ଆପଣଙ୍କର ଚିନ୍ତାର ବିଷୟ ହେଇଯିବ। ତ ମାନସିକ ଅଶାନ୍ତି ମଧ୍ୟ ଆପଣଙ୍କର ଲାଗି ରହିବ, ଯେହେତୁ ଧନର କମି ଦେଖାଦେଉଛି, ସେଥିପାଇଁ ଆପଣ ଚିନ୍ତିତ ହୋଇପାରନ୍ତି। ଆଉ ଯଦି ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବା ପାଇଁ ଚିନ୍ତା କରିଛନ୍ତି, ତ ସେଇଟା ନ କରିବା ବେଟର୍ ହେବ, ଭଲ ହେବ ଆପଣଙ୍କ ପାଇଁ। ଏଇ ମାସଟା ଆପଣଙ୍କ ପାଇଁ ବିଶେଷ ଭାବରେ ମାନେ ଭଲ ଫଳ ପ୍ରଦାନ କରୁନାହିଁ, ସେଥିପାଇଁ ଆପଣ ଟିକେ ଧୈର୍ଯ୍ୟ ଧରିକି ରହିଯାଆନ୍ତୁ। ଆର ମାସ ଆଡ଼କୁ ଦେଖିବା, ଆପଣଙ୍କ ପାଇଁ ଯଦି କିଛି ଭଲ ଆସିବ, ତେବେ ଆପଣ ନିଶ୍ଚିତ ବେପାର ବାଣିଜ୍ୟ ଆରମ୍ଭ କରିପାରିବେ। କାହାଠାରୁ ଏବେ ଋଣ ନିଅନ୍ତୁ ନାହିଁ। ଯଦି ଋଣ ନେଇଛନ୍ତି ପୂର୍ବରୁ, ତାହେଲେ ତାକୁ ସୁଝେଇବାର ବା ମାନେ ଋଣ ସୁଝିବାର ଏବେ ସମୟ ଆସିଯାଇଛି। ଆପଣ ନିଶ୍ଚିତ ସୁଝିବେ, କାହିଁକିନା ଆପଣ ଖର୍ଚ୍ଚ ବହୁତ ମାତ୍ରାରେ ଅଛି। ତ ଏଇ ବାଟରେ ବି ଆପଣଙ୍କର ଖର୍ଚ୍ଚ ହୋଇପାରେ। ତ ଯଦି କେଉଁଠି ପଇସା ଲଗେଇବାର ଅଛି ଚାହୁଁଛନ୍ତି, ତ ସେ ସେୟାର ମାର୍କେଟରେ ପଇସା ଲଗେଇବାକୁ ଚାହୁଁଛନ୍ତି, ତ ପ୍ରଥମ ଭାଗଟି ମାନେ 14 ମେ ପର୍ଯ୍ୟନ୍ତ ଆପଣଙ୍କର ଭଲ ଅଛି, ତ ଲଗେଇ ପାରିବେ, କିନ୍ତୁ ତାପରେ ଲଗାନ୍ତୁ ନାହିଁ, ଆପଣଙ୍କର ବୁଡ଼ିଯିବାର ସମ୍ଭାବନା ବିଶେଷ ଭାବରେ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଏଇ ମାସରେ ଆପଣଙ୍କ ପାଇଁ ମିଶ୍ରିତ ଭାବରେ ଫଳ ପ୍ରଦାନ କରିଥିବାରୁ ଆପଣ ଟିକେ ବହୁତ ନିଜ ଉପରେ ଧ୍ୟାନ ଦିଅନ୍ତୁ, ଶରୀର ପ୍ରତି ଧ୍ୟାନ ଦିଅନ୍ତୁ, କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଧ୍ୟାନ ଦେଇ କାର୍ଯ୍ୟ କରନ୍ତୁ, କାରଣ ହାତ ମାପି ଚାଖେଣ୍ଡେ ଚାଲନ୍ତୁ, ନଚେତ୍ ଅସୁବିଧାରେ ପଡ଼ିଯାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଭାଗ୍ୟ, କ୍ୟାରିୟର ବିଷୟରେ, ବିଜନେସ୍ ବିଷୟରେ। ଏବେ ଆସନ୍ତୁ ଶେଷରେ ଜାଣିନେବା ଆପଣଙ୍କର ପ୍ରତିକାର କ'ଣ ରହିଛି। ଯେଉଁ ଜୀବନରେ ଆପଣଙ୍କର ସୁବିଧା ଅସୁବିଧା ଲାଗି ରହିଛି, ତ ସେ ଅସୁବିଧାକୁ ଦୂର କରିବା ପାଇଁ ଆପଣ କ'ଣ କରିବା ପାଇଁ ପଡ଼ିବ। ଯେହେତୁ ଏ ମାସରେ ଗୁରୁ ବୃହସ୍ପତି ଆପଣଙ୍କର ଖରାପରେ ରହୁଛନ୍ତି, ସେଥିପାଇଁ ଆପଣ ପ୍ରତ୍ୟେକ ଗୁରୁବାର ଦିନ ବୃହସ୍ପତିଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଯଦି ପ୍ରତ୍ୟେକ ଦିନ ଆପଣ ଯଦି ଗାଈଙ୍କୁ ଖାଇବାକୁ ଦେଉଛନ୍ତି, ତ ରୁଟି କିମ୍ବା ଗୁଡ଼ କିମ୍ବା କିଛି ଫଳମୂଳ ଖାଇବାକୁ ଦେଉଛନ୍ତି, ତେବେ ଆପଣଙ୍କ ପାଇଁ ବିଶେଷ ଭାବରେ ଲାଭ ହେବ। ଆଉ ମଧ୍ୟ ପ୍ରଭୁ ମହାଦେବଙ୍କର ଦର୍ଶନ କରନ୍ତୁ, ଆରାଧନା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ମେ ମାସର ରାଶିଫଳ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଯିବା ପୂର୍ବରୁ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି ତେବେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଏବଂ କେଉଁ ରାଶି ବିଷୟରେ ଆପଣ ଜାଣିବା ପାଇଁ ବିଶେଷ ଭାବରେ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। ସେ ବିଷୟରେ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି।